ଏବେ ଆସନ୍ତୁ ଆମେ ଅବଜେକ୍ଟିଭର ପରବର୍ତ୍ତୀ ଭିଡ଼ିଓକୁ ଯିବା। ଆମେ ଅବଜେକ୍ଟିଭ ପ୍ରଶ୍ନର ଆମେ ପୁଣି ଏଥିରେ ଆମେ ପେନାଲ୍ସ ଗୁଡ଼ିକ ରେଡ଼ି ହେଇଛି। ଆମେ ଗୋଟେ ଉପରେ ଗୋଟେ ଆମେ ଆଲୋଚନା କରିବା, ସମସ୍ତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଇଛି delta x equals to 5, delta y equals to 15, x equals to 2 ହେଲେ ୱାଇ ସମାନ କେତେ? ଫାର୍ଷ୍ଟ ପ୍ରଶ୍ନ ଟିକେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଧ୍ୟାନ ଦେବା ଆମେ ଟିକେ। Delta x equals to 5, delta y ସମାନ 15, ଏକ୍ସ ଇକ୍ୱାଲ୍ସ ଟୁ 2 ହେଲେ ୱାଇ ସମାନ କେତେ? ଆମେ ପ୍ରଥମେ ଡେଲ୍ଟା ବାହାର କରିବା। ଡେଲ୍ଟା କ'ଣ ଅଛି ଆମର? ୱାଇ ସମାନ ହେବ, ସରି, ପ୍ରଥମେ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହୁଏ? X equals to delta x by delta. ଏକ୍ସଟା କେତେ? ଏକ୍ସଟା 2 equals to delta x ହେଉଛି 5, 5 by delta. Delta ଏପଟେ ଆସିଲେ delta equals to 5 by 2 ହେଇଗଲା। 5 ବାଇ 2 ଡେଲ୍ଟା ପାଇଲେ ଆମେ। ଏବେ ଆମେ ଦେଖିବା delta y by delta y ସମାନ ହେଉଛି delta y by delta. Delta y କେତେ? ଡେଲ୍ଟା ୱାଇ ଦେଇଛି 15, 15 ବାଇ 5 ବାଇ 2 ସମାନ ହେଉଛି 15 ଗୁଣନ 2 ବାଇ 5। 5 ତିରି 15, 3 ମାନେ 6 ହେଇଯିବ। ଅତଏବ ୱାଇ ସମାନ 6 ହେଇଯିବ, ୱାଇ ସମାନ 6। ଏପରି ଭାବେ ଆମେ ପ୍ରଥମ ପ୍ରଶ୍ନ ଆମେ ସମାଧାନ କଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା ଆମେ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି? X plus 2y minus 5 equals 0। ଏତେ ଗୋଟେ ସମାଧାନ, ଗୋଟେ ପ୍ରଶ୍ନ ଅଛି। ଆମେ ୱାଇ ଇକ୍ୱାଲ୍ସ ଟୁ ଆମେ କ'ଣ କରିପାରିବା? 2 ୱାଇ ଇକ୍ୱାଲ୍ସ ଟୁ ଇଏ ହେଇଯିବ ଆମର 2y equals to minus x plus 5 ହେବ, y equals to minus x plus 5 by 2 ହେବ। ଏ ଦ୍ୱିତୀୟ ପ୍ରଶ୍ନ। ତାହେଲେ ଆମେ ଏକ୍ସର ମୂଲ୍ୟ ଯେତେ ଯାହା ଯାହା ନେଇ ଚାଲିବା, ୱାଇର ମୂଲ୍ୟ ସେଇ ମୂଲ୍ୟ ଗୁଡ଼ିକ ଗୋଟେ ଗୋଟେ କରି ଆସିବ। ତେଣୁକରି ଆମେ ଏଥିରେ ଅସଂଖ୍ୟ ସମାଧାନ ବାହାରିବ। ଯେତେ ଆମେ ଏକ୍ସ ନେବା, ସେଥିରେ ୱାଇ ବାହାରିବ। ଏ ହେଉଛି ଅସଂଖ୍ୟ ହେବ, ଅସଂଖ୍ୟ ସମାଧାନ ରହିବ। ଏଥିରେ ଅସଂଖ୍ୟ ସମାଧାନ ରହିବ। ଇଏ ଗଲା, ତାପରେ ଦୁଇ ଗଲା, ତାପରେ ତିନି। ତୃତୀୟ ପ୍ରଶ୍ନ, ସମାନ୍ତର ସରଳରେଖାର ସମୀକରଣ ଦ୍ୱୟ ଡ୍ୟାସ୍ ହେବେ। ସମାନ୍ତର ସରଳରେଖା ଯେତେବେଳେ ସମାନ୍ତର ହେବେ, ଯେଉଁ ସରଳରେଖା ତ ପରସ୍ପର ସମାନ୍ତର ହେଇଯିବେ, ଏମାନେ ସମାନ୍ତର ହେଇଗଲେ ତାଙ୍କର କୌଣସି ଛେଦବିନ୍ଦୁ ରହିବ ନାହିଁ। ସମାନ୍ତର ହେଇଗଲେ ମାନେ କୌଣସି ଛେଦବିନ୍ଦୁ ରହିବ ନାହିଁ ବା ସେମାନଙ୍କ କୌଣସି ସମାଧାନ ରହିବ ନାହିଁ। ସମାଧାନ ନହେଲେ କ'ଣ ହେବ? ସେମାନେ ପରସ୍ପର ଅସଙ୍ଗତ ହେଇଯିବେ। ପରସ୍ପର ହେଲେ ସମୀକରଣ ଅସଙ୍ଗତ ହେଇଯିବେ, ହେଇଯିବ ଅସଙ୍ଗତ। ଆମେ ଆଲୋଚନା କରିଥିଲେ। ତାପରେ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, a equals to 0 1 4 3 ହେଲେ ଅର୍ଡ଼ର ଏବେ ଇକ୍ୱାଲ୍ସ କେତେ ମଡୁଲସ୍ ହେବେ? ଏ ଇକ୍ୱାଲ୍ସ ଟୁ ଦେଇଛି 0 1 4 3। Order of a equals to କ'ଣ ହେବ? AD minus BC, 0 into 3 minus 1 into 4 equals to 0 minus 4, this equal minus 4 ହେବ। This equals to ହେଇଯିବ minus 4। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆସିବା 5 ନମ୍ବର ପ୍ରଶ୍ନକୁ। ପ୍ରଶ୍ନକୁ ପ୍ରଥମେ ବୁଝିବା ଆମେ। 5 ନମ୍ବର ପ୍ରଶ୍ନ କହୁଛି 2 3 x 6 equals to 4 ହେଲେ 2 3 x 6ର order this equals to 4। This match କ'ଣ ହେବ? 2 into 6, 2 into 6 minus 3 into x equals to 4। 6 12 ବିଯୋଗ 3x ସମାନ 4, minus 3x equals to 4 ବିଯୋଗ 12, minus 3x equals to minus 8 ହେବ ନା? X ସମାନ ଏ ସରି, ହଁ, 3x ସମାନ ହେବ 8, x ସମାନ ହେଉଛି 8 ବାଇ 3 ହେଇଯିବ। X ସମାନ 8 ବାଇ 3। ଏ ଯେଉଁ ପଞ୍ଚମ ପ୍ରଶ୍ନ। ତାପରେ ଆସିବା ଆମେ ଷଷ୍ଠ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ବର୍ଗକ୍ଷେତ୍ରର ଚାରିଟି ବାହୁ x plus 4, 4x plus y, y plus 2 ଏବଂ 8 ମାଇନସ୍ x ହେଲେ ବାହୁ ଦୈର୍ଘ୍ୟ କେତେ? ମାନେ ଚାରି ବାହୁ ସମାନ, ଏଇ ବାହୁ ସହିତ ଏଇ ବାହୁ ଆମେ ସମାନ କରିପାରିବା। ଯେହେତୁ ଏଥିରେ ୱାଇ ନାହିଁ, ଆମେ ଏକ୍ସ ବାହାରି ପାରିବ। X plus 4 4 equals to 8 minus x। କାହିଁକି ନା ଆମେ ଏଇ ଦୁଇଟାକୁ ଯଦି ନେବା, ଆମେ ଏବେ ଏକ୍ସର ମୂଲ୍ୟ ବାହାରି ପାରିବା। ଏକ୍ସର ମୂଲ୍ୟ ବାହାରିଗଲେ ଆମେ ୱାଇର ମୂଲ୍ୟ ଆରାମରେ ପାଇପାରିବା। ତାହେଲେ କ'ଣ ହେବ? X plus x equals to 8 minus 4, x plus x 2x equals to 4 ହେଇଗଲା।
X equals to 4 by 2 equals to 2 ହେଇଗଲା। X equals to 2 ପାଇଲେ ଆମେ, 2 ପାଇଲେ ଆମେ, ତାହେଲେ ଗୋଟେ ବାହୁ କେତେ ହେବ? X plus 4। ବାହୁ ସମାନ କେତେ ହେବ? X plus 4 by 8 minus x। X plus 4 equals to 2 ଯୋଗ 4 ସମାନ 6। ବାହୁ ଦୈର୍ଘ୍ୟ 6 ହେଇଯିବ। ଏଇଠୁ 2 ଗଲେ ବି 6 ହେଇଯିବ, ଏକା କଥା, ପୁଣି 6 ହେଇଯିବ ଅଟୋମେଟିକ୍। ଆଉ ଆମକୁ ଅନ୍ୟ କିଛି ନିର୍ଣ୍ଣୟ କରିବାକୁ ପଡ଼ିବ ନାହିଁ। ଏଇ ଯେଉଁ ପ୍ରଶ୍ନ ଦେଇଥାଏ, ଆମକୁ ଟିକେ ଟାଇମ୍ ଟେକିଂ ଗୁଡ଼ାକ ଥାଏ। ଯଦି ଆମେ ତାକୁ ଟେକ୍ନିକ୍ ଆପ୍ଲାଏ କରିବା, ଆମେ ସୁବିଧା କରିବା। ୱାଇର କିଛି ଆବଶ୍ୟକତା ନାହିଁ, ୱାଇର କିଛି ଆବଶ୍ୟକ କରିବା କିଛି ଦରକାର ନାହିଁ। ଆମେ ସିଧାସଳଖ ଆମେ ଏକ୍ସ ପ୍ଲସ୍ 4 ପାଇଗଲେ, ଆମେ ଗୋଟେ ବାହୁ ପାଇଗଲେ। ଗୋଟେ ବାହୁ ଆମକୁ ଦରକାର, ଆମେ ପାଇଗଲେ। ତାପରେ 7 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତାକୁ ଓଲଟାଇ ଲେଖିବା ଯେଉଁ ସଂଖ୍ୟା ହେବ, ସେମାନଙ୍କ ସମଷ୍ଟି 77 ହେଲେ ଅଙ୍କ ଦ୍ୱୟର ସମଷ୍ଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10 ଏକ୍ସ ପ୍ଲସ୍ ୱାଇ ଏବଂ ତାକୁ ଉଲଟାଇ ଲେଖିଲେ ହେବ 10 y plus x, 10 y plus x ହେଇଯିବ। ତାକୁ ଯୋଗ କଲେ ହେଉଛି 77। କେତେ ହେବ? 11 x plus 11 y ସମାନ 77। 11 into x plus y ସମାନ 77। X plus Y କ'ଣ ହେବ? ସମାନ 77 by 11, this equals to 11 7 7। ଅତଏବ ଅଙ୍କ ଦ୍ୱୟର ସମଷ୍ଟି ଏକ୍ସ ପ୍ଲସ୍ ୱାଇ ସମାନ 7 ହେବ। ଅଙ୍କ ଦ୍ୱୟର ସମଷ୍ଟି ହେଇଯିବ 7 ହେଇଗଲା। ତାପରେ 8 ନମ୍ବର 8କୁ ଆସିବା। ନମ୍ବର 8 କ'ଣ କହିଛି? X minus 4 equals to 0 is to y ସହ ସମାନ୍ତର। X minus 4 equals to 0, ଦେଖ, x minus 4 equals to 0 ମାନେ x equals to 4 ହେଇଗଲେ ଏ ହେଉଛି ୱାଇ ଅକ୍ଷ ସହିତ ସମାନ୍ତର। ୱାଇ ଅକ୍ଷ ସହିତ ସମାନ୍ତର ହେବ। ଯେତେବେଳେ ଦେଇଛି y plus 5 equals to 0, y plus 5 equals to 0 ମାନେ y equals to minus 5 ହେବ, ତାହେଲେ ଏକ୍ସ ଅକ୍ଷ ସହ ସମାନ୍ତର, ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ଇଏ ହେବ ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ତାପରେ x equals to 0 y ଅକ୍ଷ ଏବଂ y equals to 0 ଇଏ ଏକ୍ସ ଅକ୍ଷ ହେବ। ଯେତେବେଳେ x equals to 0 ହେଉଛି, ତାହେଲେ ସେ ଏକ୍ସ ୱାଇ ଅକ୍ଷ ହେଇଯିବ ଏବଂ y equals to 0 ସେ ଏକ୍ସ ଅକ୍ଷର ସମୀକରଣ। X equals to 0 ହେଉଛି ୱାଇ ଅକ୍ଷର ସମୀକରଣ, y equals to 0 ହେଉଛି ଏକ୍ସ ଅକ୍ଷର ସମୀକରଣ। ତାପରେ 10 ନମ୍ବର, 9 ନମ୍ବର ତ ହେଇଯିବ ଅଟୋମେଟିକ୍ ଏକ୍ସ ଅକ୍ଷ। ତାପରେ 10 number, L1 intersection L2 equals to 5। L1 intersection L2 equals to 5 ମାନେ ପରସ୍ପର ସମାନ୍ତର ହେଇଗଲେ। ପରସ୍ପର ସମାନ୍ତର ହେଇଗଲେ ରେଖା ଦ୍ୱୟ, ଯଦ୍ୱାରା ସେମାନେ ଅସଙ୍ଗତ ହେଇଗଲେ। ହେଇଗଲେ ଅସଙ୍ଗତ। କିନ୍ତୁ ଏ ଦେଇଛି L1 intersection L2 not equals to 5। L1 intersection L2 not equals to 5 ମାନେ ଦୁଇ ପ୍ରକାର ହେବ। ସେମାନେ ପରସ୍ପରକୁ ଛେଦ କରିପାରନ୍ତି କିମ୍ବା ପରସ୍ପର ଏକ ଏବଂ ଅଭିନ୍ନ ମଧ୍ୟ ହେଇପାରନ୍ତି। ତାହେଲେ ସେମାନେ ସଙ୍ଗତ ହେବେ, କେବଳ ସଙ୍ଗତ। ସଙ୍ଗତ ନିର୍ଭରଶୀଳ ନୁହେଁ ବା ସଙ୍ଗତ ସ୍ୱତନ୍ତ୍ର ନୁହେଁ, ଇଏ କେବଳ ସଙ୍ଗତ ହେଇଯିବ। ଆମେ ସଙ୍ଗତ ନିର୍ଭରଶୀଳ କରିପାରିବା ନାହିଁ ବା ସଙ୍ଗତ ସ୍ୱତନ୍ତ୍ର ମଧ୍ୟ ଆମେ କରିପାରିବା ନାହିଁ। ଉଭୟ ଅପସନ୍ ଆସିବ, ତେଣୁକରି ଆମେ କେବଳ ସଙ୍ଗତ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ ନେଇଛି 3 3 x1 equals to 2 3 4 3। 3 3 x1, 3 3 x1 ର order this equals to 2 3 4 3, 2 3 4 3 ହେଲେ x ସମାନ କେତେ କହିଛି, ଆମେ ବାହାର କରିବା। AD minus BC, 3 into 1 minus x into 3 ସମାନ 2 into 3 minus 4 into 3। 3 minus 3x equals to 6 minus 12। 3 minus 3x equals to 6। 3 ଏପଟେ ଆସିବ, minus 3x equals to 6 minus 3, minus 3x equals to ହେଇଗଲା 3, 3x equals to minus 3, x equals to minus 3 by 3 equals to minus 1। ଅତଏବ x equals to minus 1 ହେବ, minus 1। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ତେବେ ଆମେ ପରବର୍ତ୍ତୀ ଭିଡ଼ିଓକୁ ଯିବା। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ରହୁଛୁ। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।